ସାର୍, ପୋଲିସ ଗୋଟେ ସଫଳତା ମିଳିଛି, କିଛି ଜାଲ ନୋଟ ସିଜ୍ ହେଇଛି ଏବଂ ଏ ନେଇ ଥିଲା ପୁରା।
ଧରିଛନ୍ତି, ରଖିଛନ୍ତି ବୋଲିକି ଭୁବନେଶ୍ୱର STF ଆଉ ଆମର ଟିଟିଲାଗଡ଼ ପୋଲିସ, ସେଥିରେ SP ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ରେଡ଼୍ କରିବାକୁ। ଆମେ ରେଡ଼୍ କରିଥିଲୁ ସିକେର ରାସ୍ତାରେ। ଦୁଇ ଜଣଙ୍କୁ ଆମେ ଏପ୍ରିହେଣ୍ଡ କଲୁ। ଗୋଟେ ହେଉଛି ମହମ୍ମଦ ସବିର ଆଉ ଗୋଟେ ନେତ୍ର ରାଉତ ବୋଲିକି। ତାଙ୍କଠାରୁ ରେଡ଼୍ ହ୍ୟାଣ୍ଡେଡ଼ଲି ଆମେ 49,000 ଟଙ୍କା ଜାଲ ନୋଟ୍ ଆମେ ଜବତ କଲୁ।
ଏ ସଂକ୍ରାନ୍ତରେ ଆହୁରି କିଛି ସାମିଲ ଥିବେ କି ଗୋଟେ ର୍ୟାକେଟ୍ ଥିବା ଗୋଟେ ଯେଉଁ ସନ୍ଦେହ ହେଉଛି, ପୋଲିସ ସେ ଦିଗରେ କ'ଣ ପଦକ୍ଷେପ ନେବ?
କିନ୍ତୁ ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ ହେଇଛି, ଆଜି ଦୁଇ ଜଣ ଫରୱାର୍ଡ଼ ହେଇଯିବେ। ଆଉ ଆମେ ବିଭିନ୍ନ ଆଙ୍ଗଲରେ, ବିଭିନ୍ନ ଏରିଆରେ ତଦନ୍ତ କରିବୁ। ଯଦି କିଏ ସାମିଲ ଅଛନ୍ତି, ତାକୁ ମଧ୍ୟ ଧରିବୁ ଆଗାମୀ ଦିନରେ।